ଏହି ଭିଡ଼ିଓରେ କୁହାଯାଇଥିବା ପ୍ରତିଟି ଲାଇନରେ ଦମ୍ ଅଛି। ହୋଇପାରେ କୌଣସି ବି ଲାଇନ୍ ଆପଣଙ୍କ ଜୀବନ ବଦଳାଇପାରେ। ଅପେକ୍ଷା କରିଥାଅ ଠିକ୍ ସମୟ ଆସିବା ପାଇଁ। କରି ରହିଥାଅ, କିଛି ବି ମିଳିବ ନାହିଁ, କାରଣ ଠିକ୍ ସମୟ କେବେ ବି ଆସିନଥାଏ। ଠିକ୍ ସମୟ ନିଜର ଦମ୍ ଦ୍ୱାରା ଆଣିବାକୁ ପଡ଼ିଥାଏ। ଆଉ ସମୟ ପାଖରେ ଏତେ ବି ସମୟ ନାହିଁ ଯେ ଆପଣଙ୍କୁ ଦ୍ୱିତୀୟ ଥର ସମୟ ଦେଇପାରିବ। ଯାହାକୁ ଯାହା କହିବାର ଅଛି କହିବାକୁ ଦିଅ, ଆମର କ'ଣ ଯାଉଛି? ଇଏ ତ ସମୟ ସମୟର କଥା। ସମୟ ସମସ୍ତଙ୍କୁ ଆସିଥାଏ। ଜିତିବା ପାଇଁ ଜିଦ୍ଦି ହେବାକୁ ପଡ଼ିଥାଏ, ହାରିବା ପାଇଁ ଡର ହିଁ ବହୁତ। ଏହି ଦୁନିଆରେ ଅସମ୍ଭବ କିଛି ବି ନୁହେଁ। ଆମେ ସେ ସବୁ କିଛି କରିପାରିବା ଯାହା ଆମେ ଭାବିପାରିବା ଏବଂ ଆମେ ସବୁ କିଛି ଭାବିପାରିବା ଯାହା ଆମେ ଆଜି ପର୍ଯ୍ୟନ୍ତ ଭାବି ନାହିଁ। ଆଗକୁ ବଢ଼ିବାର ଅଛି ତ କାଲା ହୋଇଯାଅ, କାରଣ କିଛି ଲୋକଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ମନୋବଳ ଭାଙ୍ଗିବାରେ ଲାଗିଥାନ୍ତି। ସଫଳତା ସକାଳ ପରି ହୋଇଥାଏ, ମାଗିବାରେ ନୁହେଁ, ଜାଗି ରହିବାରେ ମିଳିଥାଏ। ଯଦି ଆଜି ବି ଆପଣ ତାହା କରୁଛନ୍ତି ଯାହା କାଲି ପର୍ଯ୍ୟନ୍ତ କରୁଥିଲେ, ତେବେ ଆଜି ବି ଆପଣଙ୍କୁ ତାହା ମିଳିବ ଯାହା କାଲି ପର୍ଯ୍ୟନ୍ତ ମିଳୁଥିଲା। ପରିସ୍ଥିତି ଏପରି ରଖ ନାହିଁ ଯାହା ସ୍ୱପ୍ନ ବଦଳାଇ ଦେବ। ସ୍ୱପ୍ନ ଏପରି ରଖ ଯାହା ପରିସ୍ଥିତି ବଦଳାଇ ଦେବ। ସମସ୍ୟାକୁ ସମସ୍ୟା ବୁଝିବା ସବୁଠାରୁ ବଡ଼ ସମସ୍ୟା। ମଣିଷର ସାହସଠାରୁ ବଡ଼ କିଛି ନାହିଁ। ହାରିଯାଏ ସିଏ ଯିଏ ଲଢ଼େ ନାହିଁ। ସବୁ ବାହାନାକୁ ଦୂରେଇ ଦିଅନ୍ତୁ ଆଉ ଖାଲି ଭାବି ଚାଲନ୍ତୁ କି ମୁଁ କରିପାରିବି, ହଁ, ମୁଁ ସବୁ କିଛି କରିପାରିବି। ସଫଳତା ଏମିତି ଗୋଟେ ଦିନରେ ମିଳେ ନାହିଁ ଫ୍ରେଣ୍ଡସ୍। ଯଦି ଆପଣ ଜିଦ୍ଦି ବନିଯିବେ, ତାହେଲେ ଗୋଟେ ଦିନ ନିଶ୍ଚିନ୍ତ ମିଳିବ। ଆପଣଙ୍କ ଭିତରେ ଦୁନିଆ ଜିତିବାର ତାକତ ଅଛି, ଯଦି ନିଜକୁ ଚିହ୍ନିବା ପାଇଁ ଆପଣଙ୍କର ଶକ୍ତି ଅଛି। ବୁଦ୍ଧି କେବେ ବି ବାଦାମ ଖାଇବାରେ ଆସିନଥାଏ, ବଲ୍କି ଧୋକା ଖାଇବାରେ ଆସିଥାଏ। ଭଗବାନଙ୍କ ଭରସାରେ କେବେ ବସ ନାହିଁ। କିଏ ଜାଣେ, କାଳେ ଭଗବାନ ଆପଣଙ୍କ ଭରସାରେ ବସିଥିବେ।